ଗଳାପୁଲଠାରେ ବୁଲିଲା ବୁଲଡୋଜର, ଭଙ୍ଗା ହେଲା 45ଟି ଘର। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ଭାବେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱର ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଅଞ୍ଚଳରେ ଜବରଦଖଲରେ ଥିବା ଜମିରେ ଲଗାତାର ଭାବେ ଉଚ୍ଛେଦ କରାଯାଉଛି। ମଙ୍ଗଳବାର ଦିନ ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଗଳାପୁଲ ନିକଟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ବିଭାଗ ଜାଗାରୁ ରେଳ ଓଭରବ୍ରିଜ୍ ବିକାଶ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ବେଆଇନ ଭାବେ ଗଢ଼ି ଉଠିଥିବା 45ଟି ଘର ଉପରେ ବୁଲଡୋଜର ଚାଲିଛି। ଗତ ଜାନୁଆରୀ 11 ତାରିଖ ଦକ୍ଷିଣ ପୂର୍ବ ରେଳପଥର ତୃତୀୟ ଲାଇନ୍ ନିର୍ମାଣ ପାଇଁ ଗଳାପୁଲ ନିକଟରେ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ହୋଇଥିଲା। ରେଳ ବିଭାଗ ଜମିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବସବାସ କରୁଥିବା ଲୋକମାନଙ୍କର 238ଟି ଘର ଭଙ୍ଗାଯାଇଥିଲା। ଏହାପରେ ରେଳ ବିଭାଗ ଜମିରୁ ହଟିଯିବା ପାଇଁ ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ସୂଚାଇ ନୋଟିସ୍ ମଧ୍ୟ ଦିଆଯାଇଥିଲା। 11 ମାସ ପରେ ପୁଣି ଥରେ ରେଳ ଓଭରବ୍ରିଜ୍ର ଉନ୍ନତି ପାଇଁ ଗଳାପୁଲର ଅରଡ଼ ବଜାର ଯିବା ବାଟରେ ରେଳ ଜମିରେ ରହିଥିବା ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଉଚ୍ଛେଦ କରାଯାଇଛି। ବିଶେଷ କରି ଏହି ସ୍ଥାନ ବେଆଇନ ବାଂଲାଦେଶୀଙ୍କ ଆଶ୍ରୟସ୍ଥଳୀ ଏବଂ ବ୍ରାଉନ୍ ସୁଗାର କାରବାର ପାଇଁ ବାରମ୍ବାର ଖବର ସାମ୍ନାକୁ ଆସୁଥିବା ବେଳେ ମଙ୍ଗଳବାର ଦିନ ଗଳାପୁଲରୁ ନୁଣିଆଯୋଡ଼ି ଯିବା ଦିଗକୁ ରେଳ ଧାରଣା ପାର୍ଶ୍ୱରୁ 45ଟି ଘର, ଦୋକାନ ଭଙ୍ଗା ହୋଇଛି। ଏଥିପାଇଁ ପୂର୍ବରୁ ନୋଟିସ୍ ହୋଇଥିବା ବେଳେ ଶନିବାର ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତେ ପହଞ୍ଚିଥିଲେ। ମାତ୍ର ସ୍ଥାନୀୟ ବାସିନ୍ଦା ଘରୁ ଜିନିଷପତ୍ର ଖାଲି କରିବା ପାଇଁ ସମୟ ମାଗିଥିଲେ। ସେଥିପାଇଁ ମଙ୍ଗଳବାର ରେଳ ବିଭାଗର ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟରଙ୍କ ଆବେଦନ ଓ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳ ଶିବ ମାଲବ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ରେଳ ବିଭାଗ ଜମିରୁ ଅବରୋଧ ହଟାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଚାରୋଟି ଜେସିବି, ଗୋଟିଏ ପ୍ରୋକ୍ଲିନ୍ କାମରେ ଲାଗିଥିଲା। ସଦର ତହସିଲଦାର ଦେବୀ ପ୍ରସନ୍ନ ସାରସ୍ୱତ, ପୁଲିସ ଫୋର୍ସ, ଟାଉନ ଥାନା ଆଇଆଇସି ତଥା ସହଦେବଖୁଣ୍ଟା ଆଇଆଇସିଙ୍କ ଦାୟିତ୍ୱରେ ଥିବା ବିଜୟ କୁମାର ଦାସ, ସିଟି ଡିଏସ୍ପି, ରେଳ ବିଭାଗ କର୍ମଚାରୀ, ବିଦ୍ୟୁତ କର୍ମଚାରୀ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏନେଇ ସଦର ତହସିଲଦାର ଦେବୀ ପ୍ରସନ୍ନ କହିଛନ୍ତି ଯେ ରେଳ ବିଭାଗର ବିକାଶମୂଳକ କାର୍ଯ୍ୟ ତଥା ପୁଲର ଉନ୍ନତି ପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଆଗକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଜବରଦଖଲରେ ଥିବା ରେଳ ଜାଗା ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି।